ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ଗତ ଅଧ୍ୟାୟରେ ତୁମମାନଙ୍କର ଦଶମ ଶ୍ରେଣୀର F1 ପରୀକ୍ଷା ହେଲା। କ'ଣ କ'ଣ ପରୀକ୍ଷା ପ୍ରିପାରେସନ୍ କରିଥିଲେ? F1 ପରୀକ୍ଷାରୁ S1 ପରୀକ୍ଷାର ପ୍ରିପାରେସନ୍ କରିଥିଲେ, ଯାହାକି ଭୂଗୋଳର ପ୍ରଥମ ଅଧ୍ୟାୟର ଦୁଇଟି ପାଠ ଦେଖିଥିଲେ, ହେଲା। ତ ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ, ଯାହାକି ସମ୍ବଳ ତାର ବିକାଶ ଏବଂ ଭୂ ସମ୍ବଳ ବିଷୟରେ ଆଲୋଚନା କରିଥିଲେ। ତ କିଛିଟା ଟପ୍ 10 କୋଶ୍ଚିନ୍ ଆଲୋଚନା କରିଥିଲେ। କିନ୍ତୁ ଆଜି ଦେଖିବା ତୁମମାନଙ୍କର ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀ ବା ଯେଉଁ ପ୍ରଶ୍ନାବଳୀରୁ ମଧ୍ୟ କିଛି ପ୍ରଶ୍ନ ତୁମମାନଙ୍କର ପରୀକ୍ଷାରେ ଆସିପାରିବ, ହେଲା। ତ ଦୁଇଟା ପାଠରେ ଆଜି ଦେଖିବା, ହେଲା। ଦୁଇଟା ପାଠ ଟୋଟାଲ୍ ଦେଖିବା। ଗୋଟେ ପ୍ରଥମ ଅଧ୍ୟାୟର ଦୁଇଟି ପାଠର ଆଜି ଆଲୋଚନା କରିବା। ତ ପ୍ରଥମ ପାଠ ଦେଖ, ସମ୍ବଳ ଓ ତାହାର ବିକାଶର ପାଠ୍ୟପୁସ୍ତକ ବା ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ତ କେତେ ପିଲାମାନଙ୍କୁ ଆସୁଥିବ, କେତେ ପିଲାମାନଙ୍କୁ ଆସୁନଥିବ, ସେମାନେ ନିଜ ଖାତାରେ ଏହାକୁ ଚଢ଼ାଇ ପାରିବେ କିମ୍ବା ସ୍କ୍ରିନସଟ୍ ନେଇପାରିବେ। ତ ଦେଖ, ପ୍ରଥମ ପ୍ରଶ୍ନ ଦେଲା, ନିମ୍ନଲିଖିତ ଯେଉଁ ଦେଲା ଉକ୍ତି ଗୁଡ଼ିକ, ସେ ଉକ୍ତି ଭିତରୁ ଠିକ୍ ଉତ୍ତରଟି ଲେଖିବ। ସେ ପ୍ରଶ୍ନର ଠିକ୍ ଉତ୍ତରଟି ବାଛିକି ଲେଖିବ। ଚାରିଟା ଅପସନ୍ ଦେଇଛି, ହେଲା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? କେଉଁଟି ଅପୂରଣୀୟ ସମ୍ବଳ? ତ ଅପୂରଣୀୟ ସମ୍ବଳ କ'ଣ ଜାଣିଛ? ତ କ'ଣ ହେବ ଯାହା ଯେଉଁ ସମ୍ବଳକୁ ବ୍ୟବହାର କଲେ ତାହାକୁ ବିଭିନ୍ନ ବା କୌଣସି କାରଣରେ ମଧ୍ୟ ତାକୁ ଭରଣ କରାଯାଇପାରିବ ନାହିଁ, ତେବେ ସେଇଟା ଅପୂରଣୀୟ ସମ୍ବଳ। ତ ପବନ ଶକ୍ତି ସେଇଟା ଛାଡ଼ିଦିଅ, ଶିକ୍ଷାନୁଷ୍ଠାନ ଏଇଟା ଯିବନି, ଜଳ ହେବନି। ତ ବାକି ରହିଲା କୋଇଲା, ହେଲା। କୋଇଲା ସବୁଠୁ ଅଲଗା ଗ୍ରୁପଟା, ତେଣୁ କୋଇଲା ହେବ ଠିକ୍ ଉତ୍ତର, ହେଲା। ସେହିପରିକା କେଉଁଠି ଗୋଷ୍ଠୀଗତ ସମ୍ବଳ? ତ ତୁମମାନେ ଜାଣିଛ, ମାଲିକାନା ଦୃଷ୍ଟିରୁ ସମ୍ବଳର ପ୍ରକାର ଭେଦ ସାଧାରଣତଃ କେତେ ପ୍ରକାର? ଚାରି ପ୍ରକାରର, ହେଲା। ଆଲୋଚନା କରିଥିଲେ ପୁରା ଟୋଟାଲି। ତ ଚାରି ପ୍ରକାରର। ସେ ପ୍ରକାର ଗୋଷ୍ଠୀଗତ ସମ୍ବଳ ମାନେ ଏକାଧିକ ବ୍ୟକ୍ତିଙ୍କ ନାମରେ ବା ଗୋଟେ ଗୋଷ୍ଠୀ ନାଁରେ ଥିବ, ହେଲା। ତ ସେ ଅନୁସାରେ କ'ଣ ହେବ ନା ଶ୍ମଶାନ ହେବ ଗୋଷ୍ଠୀଗତ ସମ୍ବଳ। ତାପରେ ଦେଖ, ପାର୍ଥକ୍ୟ ଦର୍ଶାଅ ଦେଇଛି, ହେଲା। ପାର୍ଥକ୍ୟ ଦର୍ଶାଅ କ'ଣ ଦେଇଛି? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ମାନେ ଅଧିକାଂଶ ପିଲାମାନେ ଜାଣିଥିବ ଏ ସମ୍ବଳ କ'ଣ, ଏ ସମ୍ବଳର ମାନେ ଉଦାହରଣ କ'ଣ। ସେହିପରିକା ଦେଖ, ନବୀକରଣ ଯେଉଁ ଯୋଗ୍ୟ ସମ୍ବଳ ରହିଲା, ତାର ପ୍ରଥମ ପଏଣ୍ଟ ହେଲା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ବରଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣା କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତା ଅର୍ଥ ଏମିତି କେତେକ ସମ୍ବଳ ଅଛି ଯାହାକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ସରିବନି, ତାକୁ ପୁଣି ଥରେ ତୁମେମାନେ ଭରଣ ମଧ୍ୟ କରାଯାଇପାରିବ, ଯାହାକି ପୁରା ସହଜ ଅଟେ, ହେଲା। ତ ଉଦାହରଣ ହେଲା ଜଙ୍ଗଲଜାତ ପଦାର୍ଥ। ଜଙ୍ଗଲଜାତ ପଦାର୍ଥ କଲେ ସରିବନି, ଯଦି କିଛି ମାତ୍ରାରେ କମିଲା ତେବେ ଜଙ୍ଗଲ ଲଗେଇ ବା ବୃକ୍ଷରୋପଣ କରିକି ତାକୁ ବଢ଼ାଯାଇପାରିବ। ସେହିପରି ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ହେଲା ନବୀକରଣ ଯୋଗ୍ୟ ସମ୍ବଳ। ତାପରେ ନବୀକରଣ ଅଯୋଗ୍ୟ ସମ୍ବଳ ତାର ବିପରୀତ, ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା, ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତ ମନୁଷ୍ୟ ଅନବରତ ଖାଲି ଯଦି ବ୍ୟବହାର କରିବା, ସେଗୁଡ଼ିକ ଯଦି ସରିଯିବ, ସେଗୁଡ଼ିକ ପୁଣି ଥରେ ଆଉ ସୃଷ୍ଟି ହେବନି, ଯାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କେମିତିକା ନା କୋଇଲା, ପେଟ୍ରୋଲିୟମ, ହେଲା, ଖଣିଜ ପଦାର୍ଥ, ଏଗୁଡ଼ିକ ନବୀକରଣ ଅଯୋଗ୍ୟର ଉଦାହରଣ। ସେହିପରିକା ଖ ଦେଲା ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ଆ ଗ୍ରୁପରେ ଏକା ଯାଉଛି, କିନ୍ତୁ ଆର ଟିକେ ଡେଫିନେସନ୍ ଟିକେ ଅଲଗା ହେବ। ଦେଖ, ଅବିରାମ ସମ୍ବଳ ଅର୍ଥ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା କୌଣସି ପରିମାଣରେ ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ କୁହାଯାଉଛି। ଅବିରାମ ମାନେ କମିବନି, ହେଲା କି? ମାନେ ମନୁଷ୍ୟ ଯେତେ ବ୍ୟବହାର କଲେ ମଧ୍ୟ କିଛି ହ୍ରାସ ମାନେ କମିବନି, ଯାହାକୁ ଅବିରାମ ବା ପୂରଣ ସମ୍ବଳ କୁହାଯାଏ। ଆଉ ତାକୁ ପୂରଣ ମଧ୍ୟ କରାଯାଇପାରିବ। ତ ଉଦାହରଣ କ'ଣ? ଭୂତାପଜ ଶକ୍ତି, ସୌର ଶକ୍ତି, ଜୁଆର ଶକ୍ତି, ଏଗୁଡ଼ିକ ଯେତେ ବ୍ୟବହାର କଲେ ମଧ୍ୟ ତାହିଁରେ କିଛି ହ୍ରାସ ପରିଲକ୍ଷିତ ହୋଇନଥାଏ। ପବନ ଶକ୍ତି ଇତ୍ୟାଦି ଏହି ସମ୍ବଳ ଅନ୍ତର୍ଗତ। ସେପରି ଅପୂରଣୀୟ ସମ୍ବଳ ଆର ବିପରୀତ, ତାର ଅବିରାମ ସମ୍ବଳର ବିପରୀତ। କ'ଣ ବିପରୀତ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରିପାରେ ନାହିଁ। ଏଇଟାରେ ଶେଷ ହେବନି ବା କୌଣସି ହ୍ରାସ ପରିଲକ୍ଷିତ ହେବନି ଅବିରାମ ସମ୍ବଳରେ, କିନ୍ତୁ ଅପୂରଣୀୟ ସମ୍ବଳରେ ଶେଷ ହୋଇଯିବ ଆଉ ପୁଣି ଥରେ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ଖଣିଜ ତୈଳ, ବାରମ୍ବାର ଯଦି ବ୍ୟବହାର କରିବା ପୁରା ସରିଯିବ, ହେଲା। ମାନେ ଖଣିଜ ତୈଳ ଯେଉଁ ଖଣିରୁ ବାହାରେ, ସେ ଖଣିରୁ ସରିଯିବ। ସେମିତି କୋଇଲା ମଧ୍ୟ କୋଇଲା ଖଣିରୁ ସରିଯାଇପାରେ, ଯେଉଁ ଅଞ୍ଚଳରୁ ମିଳୁଛି। ସେହିପରିକା 3 ନମ୍ବର ଦେଖ, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଏ ଯେଉଁ ଦୁଇଟା ଦେଇଛି, ସମ୍ବଳ ଭଣ୍ଡାର, ଜାତୀୟ ସମ୍ବଳ, ଆକୁ ଗୋଟିଏ ବାକ୍ୟରେ ପ୍ରକାଶ କରିବ। କ'ଣ ଦେଇଛି ସମ୍ବଳ ଭଣ୍ଡାର ଦେଖ, ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପଦାର୍ଥ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରେ ନାହିଁ। ଏଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ। ମାନେ ସମ୍ବଳ ଭଣ୍ଡାର ଏମିତି କିଛି ପଦାର୍ଥ ଅଛି ଯାହାକୁ ଆଗକୁ ଯେଉଁ କିଛି ଟେକ୍ନୋଲୋଜି ବା ଜ୍ଞାନକୌଶଳ ଆସିବ, ତାହା ଦ୍ୱାରା ତାକୁ ବ୍ୟବହାର କରାଯିବ, କିନ୍ତୁ ଆଜିର ଜ୍ଞାନକୌଶଳ ତା ବ୍ୟବହାର ଉପଯୋଗୀ ହୋଇପାରୁ ନାହିଁ। ସେହିପରିକି ଲଦାଖର ଜାଣିଛ ଯେଉଁ ୟୁରାନିୟମ୍ ଅଛି, ହେଲା, ସେଇଟା ତାର ଉଦାହରଣ ହେବ ସମ୍ବଳ ଭଣ୍ଡାରର।
ସେପରି ଜାତୀୟ ସମ୍ବଳ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦି ଜାତୀୟ ସମ୍ବଳ କୁହାଯାଏ। ଜାତୀୟ ସମ୍ବଳ ମାନେ କ'ଣ? ଦେଶର ଭୌଗୋଳିକ, ଆମର ଭାରତର ମାନଚିତ୍ର ଦେଖିଥିବ, ସେ ସୀମାରେଖା ଭିତରେ ଥିବା ଯେତିକି ପ୍ରାକୃତିକ ସମ୍ବଳ ଅଛି, ସାଂସ୍କୃତିକ ସମ୍ବଳ, ସେପରି ମାନବ ସମ୍ବଳ ଯେତିକି ଯାଉଛି, ହେଲା, ବିଭିନ୍ନ ପ୍ରକାର ଅନୁଷ୍ଠାନ, ଶିକ୍ଷା, ଗମନାଗମନ, ଏସବୁ ଜାତୀୟ ସମ୍ବଳ ଅନ୍ତର୍ଗତ। ସେପରିକା ଦେଖ 4 ନମ୍ବର। 4 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଗୋଟେ ପଦାର୍ଥକୁ ସମ୍ବଳରେ କିପରି ପରିଣତ କରିପାରିବା? ସମ୍ବଳର ବିଶେଷତ୍ୱ କ'ଣ? ତ ପ୍ରଥମଟା ହେଲା କ'ଣ? ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ। ପ୍ରାକୃତିକ ପରିବେଶରେ କେତେ ପଦାର୍ଥ ଅଛି ଯେଉଁଟାକି ଅବ୍ୟବହୃତ, ଅଜ୍ଞାତ ମାନେ ଜାଣିପାରି ନଥିବା, ହେଲା, ମାନେ କିପରି ବିନିଯୋଗ ହେବା ଜଣାଯାଇ ନଥାଏ। ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମାତ୍ର ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଣତ ହୋଇଥାଏ। ଖ ଦେଲା, ସମ୍ବଳର ବିଶେଷତ୍ୱ କ'ଣ? ତ ସମ୍ବଳର ମୁଖ୍ୟତଃ କେତେ ଗୁଡ଼ିକ ବିଶେଷତ୍ୱ ଅଛି। କ'ଣ କ'ଣ ନା, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ସୃଷ୍ଟି ହୁଏ। ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ସହ ସହାୟକ ମଧ୍ୟ ହୋଇଥାଏ। ହେଲା, ସମ୍ବଳର ଏଇଟା ବିଶେଷତ୍ୱ। ତେଣୁ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ଅଛି। ହେଲା, ମୁଖ୍ୟତଃ ସମ୍ବଳର କେତେଟା ବିଶେଷତ୍ୱ? ଚାରୋଟା ବିଶେଷତ୍ୱ ଅଛି। ହେଲା, ତ ଟୋଟାଲଟା ଯଦି ଦେଖିବା, ସମ୍ବଳ ଚାରିଟା ବିଶେଷତ୍ୱ ଲେଖି ଏଠି ଦୁଇଟା ଦେଇଛି, ଯେଉଁଟା ମେନ୍ ଦେଇଛି। ଗୋଟେ ହେଲା ଉପଯୋଗିତା, ଗୋଟେ କାର୍ଯ୍ୟଦକ୍ଷତା, ଆଉ ଦୁଇଟା ତୁମମାନେ ଲେଖିଦେବ। ତାପରେ ଦେଖ, ଏଇଟା ଦେଲା ଭୂ ସମ୍ବଳ। ହେଲା, ତ ଆଶା କରୁଅଛି ଯେଉଁ ପ୍ରଥମ ପାଠ ଦେଖିଲେ, ଅଭ୍ୟାସ ଗୁଡ଼ିକ ପିଲାମାନେ ବୁଝି ଯାଇଥିବ। ଯେକୌଣସି ତୁମେ ପାଠ ପଢ଼ ନା କାହିଁକି, ଯେକୌଣସି ସବଜେକ୍ଟର ପ୍ରଥମେ ତୁମେ ବହିଟାକୁ ପୁରା ପଢ଼ିଦେବ। ବହିଟା ପଢ଼ି ସାରିଲା ପରେ ଯାହା ସବୁ MCQ ଅଛି କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଅଛି, ତୁମେମାନେ ବୁଝିପାରିବ। ହେଲା, ସେପରି ଦେଖ, ପୁରା ସବୁଠୁ ସହଜ, ପୁରା ପ୍ରଥମରେ କୋଶ୍ଚିନ୍ ଥିଲା ଗୋଟେ ଭୂ ସମ୍ବଳର। ପ୍ରଥମରେ ହିଁ ପଏଣ୍ଟଟା ଥିଲା, ଭୂ ସମ୍ବଳର ବିନିଯୋଗ କିପରି ହୋଇଥାଏ। ତ ଏଇଟା ମଧ୍ୟ ପଚାରିଲା, ଭୂ ସମ୍ବଳର ବିନିଯୋଗ କିପରି କରାଯାଏ। ତ ଜାଣିଛ, ଭୂମି ମନୁଷ୍ୟର ବିଭିନ୍ନ ବ୍ୟବହାର ଲାଗିଥାଏ, ଯଥା କ'ଣ କ'ଣ ନା, ପ୍ରଥମ ହେଲା ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇଥାଏ, ଯେଉଁଟା ଆମର ମୌଳିକ ଆବଶ୍ୟକତା। ଦ୍ୱିତୀୟ ହେଲା ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଶସ୍ୟ ଉତ୍ପାଦନ କରାଯାଇଥାଏ। ତୃତୀୟ ହେଲା ଗ୍ରାମ, ସହର, ବିଭିନ୍ନ ଶିଳ୍ପ ସଂସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ବଜାର ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମିର ଉପରିଭାଗରୁ ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଶିଳ୍ପ କେନ୍ଦ୍ର କଞ୍ଚାମାଲ ମଧ୍ୟ ଯୋଗାଇଥାଏ। ଚାରି ପାଞ୍ଚ ହେଲା ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଭୂସମ୍ବଳ। ମାନେ କ'ଣ, କେମିତି? ଜଙ୍ଗଲ ଦ୍ୱାରା ମାନେ ନିୟନ୍ତ୍ରଣ ହୋଇଥାଏ। ସେପରି ଖ ଦେଲା, ଭାରତରେ ଭୂ ସମ୍ବଳ କିପରି ବ୍ୟବହାର ହେଉଛି? ଆମ ଭାରତ ଅଛି, ଏଠାରେ ଭୂ ସମ୍ବଳର କିପରି ବ୍ୟବହାର କରାଯାଇଛି? ଦେଖ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅରଣ୍ୟ ଭୂମି ରୂପେ ବ୍ୟବହୃତ ହୋଇଛି। କେତେ ଭାଗ ନା 22.5 ଭାଗ ଅରଣ୍ୟରେ ବ୍ୟବହୃତ ହୋଇଛି। ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ଚାରଣ କିମ୍ବା କୃଷି ଭୂମିକୁ ଚାରଣ ରୂପେ ବ୍ୟବହାର କରାଯାଉଛି। ଚାରଣ ଭୂମି ମାନେ ଯେଉଁ ଚରୁଛନ୍ତି, ହେଲା, ବିଭିନ୍ନ ପ୍ରକାର ପଶୁପକ୍ଷୀ, ପଶୁ। ଦେଶର ବିଭିନ୍ନ ନଦୀ ଓ ସେଗୁଡ଼ିକ ଉପନଦୀ ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସମତଳ ଅଞ୍ଚଳ, ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳ ମଧ୍ୟ କୃଷି କରାଯାଏ। ଉପତ୍ୟକାରେ ଚାଷ କରାଯାଉଛି, ସମୁଦ୍ର ଉପକୂଳବର୍ତ୍ତୀ ମଧ୍ୟ ରହୁଛି, ଯେଉଁ ସମତଳ ଅଞ୍ଚଳ ଅଛି, ସମୁଦ୍ର ଉପକୂଳବର୍ତ୍ତୀ, ନଦୀ ପ୍ଲାବନ ଭୂମି, ନଦୀ ପାଖାପାଖି ଆଉ ତ୍ରିକୋଣ ଭୂମି ଅଞ୍ଚଳ। ଚାରି, ଦେଶର ପତିତ ତଥା ଅଣକୃଷି ଭୂମି ଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ବ୍ୟବହାର କରାଯାଇଛି। ତ ପତିତ ବା ଅଣକୃଷି ଭୂମି କ'ଣ କହିଥିଲି ଆର ପିରିୟଡ଼ରେ, ହେଲା, ତ ତାକୁ ମଧ୍ୟ କୃଷି ଭୂମି ପାଇଁ ବ୍ୟବହାର କରାଯାଉଛି। ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଜନବସତି, ଆଉ ଯେଉଁ ଅନ୍ୟାନ୍ୟ ରହିଲା ସେଠାରେ ଜନବସତି, ଘରଦ୍ୱାର, ରାସ୍ତାଘାଟ, ରେଳପଥ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ଭାବରେ ମଧ୍ୟ ବ୍ୟବହାର କରାଯାଏ। ସେହିପରି ଗ ହେଲା, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଉପାୟମାନ ଅଛି। ମାନେ ସରକାର ଆଉ ବେସରକାର, ପ୍ରକୃତରେ ଲୋକମାନେ ବା ଜନସାଧାରଣ ସେଟାକୁ ମାନିବା ଦରକାର। ହେଲା, ତ ପ୍ରଥମେ ହେଲା ପୁନଃ ବନୀକରଣ, ନିୟନ୍ତ୍ରିତ ପଶୁଚାରଣ। ପୁନଃ ଯେତିକି ବନ କଟାଯାଉଛି ଜଙ୍ଗଲ, ସେ ଅନୁସାରେ ଅଧିକ ବୃକ୍ଷରୋପଣ କରିବା କଥା ଆଉ ପଶୁ ପକ୍ଷୀକୁ ନିୟନ୍ତ୍ରଣ ଚାରଣ କରିବା କଥା ବା ନିୟନ୍ତ୍ରିତ ରଖିବା କଥା। ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ବାଲୁକା ପାହାଡ଼ ମାନେ କ'ଣ? ବାଲିର ପାହାଡ଼, ହଁ, ବାଲିର ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ କରିବ, ଚାଷ କାମ ମାନେ ଅଧିକ କରିବ। ଆଉ ତିନି, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ପରିଚାଳନା। ଯେଉଁ ଶିଳ୍ପକେନ୍ଦ୍ରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଅଳିଆ ଆବର୍ଜନା, ତାହାକୁ ସଠିକ୍ ଭାବରେ ସୁପରିଚାଳନା କରିବା। ଚାରି, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା। ନଦୀ ହେଉ କିମ୍ବା ପବନ ଦ୍ୱାରା ଯେଉଁ ଭୂକ୍ଷୟ, ଭୂକ୍ଷୟ ମାନେ କ'ଣ? ଗୋଟେ ଜାଗାରେ ଚାଷ କରିବାନି, ସେ ନଦୀ ଦ୍ୱାରା ପାଣି ଆସିଲେ କ'ଣ ହେଉଛି? ସେ ମାଟି ଧୋଇକିରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି କିମ୍ବା ପବନ ଦ୍ୱାରା ସେ ହେଇଯାଉଛି, ତ ତାକୁ ମଧ୍ୟ ପ୍ରତିରୋଧ କରିବା। ପ୍ରତିରକ୍ଷା ବଳ ରୂପେ କୃଷି ଅରଣ୍ୟ ଭୂମି ସଂରକ୍ଷଣ। ତ ଟୋଟାଲରେ କ'ଣ ହେବ? 5 ପଏଣ୍ଟ ହେବ, ଯେଉଁଟାକି ପ୍ରତିରକ୍ଷା ବଳ ରୂପେ କୃଷି କିମ୍ବା ଗଛ ଲଗେଇକିରି ଅରଣ୍ୟ କରିବା, ହେଲା। ସେପରି 2 ନମ୍ବରଟା ଦେଖ, ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଗୋଟେ ଲେଖାଏଁ ବାକ୍ୟରେ କହିବ। ଅନାବାଦୀ ଭୂମି କ'ଣ ଗୋଟେ ବାକ୍ୟରେ ଲେଖିଲେ ଦେଖିପାରୁଥିବ, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଅନାବାଦୀ ବା ପତିତ ବା ପଡ଼ି ରହିଥିବା ଭୂମି ବୋଲି କୁହାଯାଏ। କ୍ଷୟିତ ଭୂମି ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ, ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ ହେଉଥିବା ଭୂମିକୁ କ୍ଷୟିତ ଭୂମି କୁହାଯାଏ। କ୍ଷୟିତ ଭୂମି ଅର୍ଥ କ'ଣ? ଅଧିକ ପଶୁ ଚରେଇବା, ଖଣିଜ ପଦାର୍ଥ ଖନନ କରିବା ସେ ଭୂମିରୁ, କିମ୍ବା ପ୍ରବାହିତ ଜଳ, ଚାଷବାସ ନ କରିକି ଖାଲି ଜଳ ପ୍ରବାହିତ କରିକି ରଖିବା ବିଲରେ ବୋଲେ ସେଇଟାକୁ କୁହାଯାଉଛି କ୍ଷୟିତ ଭୂମି। ତ ପିଲାମାନେ, ଏଇଟା ସରିଯାଇଛି ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍, ହେଲା। ତାପରେ ଆମେ କିଛି MCQ ଆଲୋଚନା କରିନେବା, ଯେଉଁଟାକି ତୁମର ପ୍ରଥମ ପାଠ ହେଲା ସମ୍ବଳ ଦ୍ୱାରା ବିକାଶ ଦେଖିନେବା କିଛି MCQ। ତେବେ ପିଲାମାନେ ଦେଖିପାରୁଥିବ, ଏବେ ଆମେ ଆଲୋଚନା କରିବା ପ୍ରଥମ ପାଠ ବା ସମ୍ବଳ ତାର ବିକାଶର ପାଖାପାଖି ଅତି ଦରକାରୀ 25ଟି MCQ, ହେଲା କି, ଯେଉଁଟାକି ତୁମମାନଙ୍କର ଦୁଇଟା ଏକ୍ଜାମ୍, FA 1 ଆଉ SA 1। ତ ଡାଇରେକ୍ଟ ଆମେ FA 1 ଆଉ SA 1 exam ପାଇଁ ପ୍ରିପାରେସନ୍ କରୁଛେ। ତ ସେ ଦୃଷ୍ଟିରୁ ପ୍ରଥମ କୋଶ୍ଚିନ୍ ତୁମମାନଙ୍କର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ ଅନ୍ତର୍ଭୁକ୍ତ ନୁହେଁ? ମାନେ ପ୍ରାକୃତିକ ସମ୍ବଳରେ ସେ ଯାଉ ନାହିଁ। ତେବେ ଖଣିଜ ପଦାର୍ଥ ଯାଉଛି, ବନ୍ୟପ୍ରାଣୀ ଯାଉଛି, ଭୂମି ଯାଉଛି, ବାକି ଗୋଟେ ଯାଉନି ଅର୍ଥ ସଞ୍ଚାଳନ, ଯେଉଁଟାକି ଗୋଟେ ମାନବ ସମ୍ବଳନ ଭିତରେ ଯାଉଛି, ହେଲା, ସମ୍ବଳ ଭିତରେ। ସେପରି 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଅଜୈବ ମାନେ ଜାଣିଥିବ, ହେଲା, ଜୈବ ସମ୍ବଳ ମାନେ ମଧ୍ୟ ତୁମେ ଜାଣିଥିବ। ତ ପଶୁପକ୍ଷୀ, ମନୁଷ୍ୟ, ଅଣୁଜୀବ ଇତ୍ୟାଦି ହେଲା ଜୈବ ସମ୍ବଳ, କିନ୍ତୁ ଅଜୈବ ସମ୍ବଳ ହେଲା ଶିଳା। ଶିଳା ହେବ ଠିକ୍ ଉତ୍ତର। 3 ନମ୍ବର ଦେଖ, ନିମ୍ନଲିଖିତ କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ସୌରଶକ୍ତି ହେବନି, ଜଳ ହେବନି, ବାୟୁ ହେବନି, ବାକି ରହିଲା କୋଇଲା। ଯଦି ବ୍ୟବହାର କରିବ ମନ ଇଚ୍ଛା ତେବେ ହ୍ରାସ ପାଇବ। ସେପରି 4, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ସ୍ଥାନୀୟ ସମ୍ବଳ, ବିକଶିତ ସମ୍ବଳ, ସାଂସ୍କୃତିକ ସମ୍ବଳ, ଅପୂରଣୀୟ ସମ୍ବଳ। ତ ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଲା ସର୍ବବ୍ୟାପୀ ଆଉ ଗୋଟେ ସ୍ଥାନୀୟ। ତ ଏଇଟା ହେବ ସ୍ଥାନୀୟ ସମ୍ବଳ। 5, କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ତ ଚାଷ ଜମି ହେବ, ଗୃହ ହେବ, ରୋପଣ କୃଷି ଭୂମି ହେବ, କିନ୍ତୁ ଅରଣ୍ୟ ହେବନି, ସେଇଟା ପୁରା ଜାତୀୟ ସମ୍ବଳରେ ଯାଉଛି, ହେଲା। ତ ଅରଣ୍ୟ ହେବ ଜାତୀୟ ସମ୍ବଳ ଅନ୍ତର୍ଗତ, କିନ୍ତୁ ତାର ଠିକ୍ ଉତ୍ତରଟା କ'ଣ ହେବ? ଅରଣ୍ୟ ଏକା ହେବ। ସେପରିକା 6, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳ? ସେଇଟା ଜାଣିଥିବ କେତେ? 22.2 କିଲୋମିଟର, ହେଲା। 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ଖଣିଜ ତୈଳ, ବାୟୁ, ମୃତ୍ତିକା, ଜଳ। ମାନେ ପ୍ରାକୃତିକ ଉପାୟରେ ସେ ଭରଣା ହୋଇପାରିବ ନାହିଁ, ଏଇଟା ହେବ ଖଣିଜ ତୈଳ। ସେପରି 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ପୁଞ୍ଜିଟି ସମ୍ବଳର ବିଭାଗର ଦୃଷ୍ଟିରୁ ଠିକ୍ ନୁହେଁ? ଶବ୍ଦ ପୁଞ୍ଜି ଗୋଟେ ଅଛି ବା ଶବ୍ଦଟା କେଉଁଟା ଠିକ୍ ନୁହେଁ? ଦେଲା କୋଇଲା, ଖଣିଜ ପଦାର୍ଥ, ପେଟ୍ରୋଲିୟମ ଇତ୍ୟାଦି ହେଲା ଗୋଟେ ଭାଗ, ହେଲା। ସେମିତି ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ମନୁଷ୍ୟ ଉଦ୍ଭିଦ, ବାଣିଜ୍ୟ, ଭୂମି, ଶିଳା। ତେବେ ଠିକ୍ ଉତ୍ତର କ'ଣ ହେବ? ମନୁଷ୍ୟ ଉଦ୍ଭିଦ ବାଣିଜ୍ୟ, ହେଲା। ତାର ଠିକ୍ ଉତ୍ତର ହେବ ମନୁଷ୍ୟ ଉଦ୍ଭିଦ ବାଣିଜ୍ୟ ଇତ୍ୟାଦି ମାନେ ଠିକ୍ ନାହିଁ, ଠିକ୍ ଭାବରେ ସଜେଇ ହୋଇକରି ନାହିଁ। ଆଉ ବାକି ଯାକ ଠିକ୍ ଅଛି। କୋଇଲା ଖଣିଜ ପଦାର୍ଥ ଠିକ୍ ଅଛି, ଖଣିଜ ପଦାର୍ଥ କିଏ ଯାଉଛି? ପେଟ୍ରୋଲିୟମ ଯାଉଛି, ଠିକ୍ ଅଛି। ସୌର ଶକ୍ତି, ଜଳ ଶକ୍ତି, ପବନ ଶକ୍ତି ଇତ୍ୟାଦି ଶକ୍ତି ଠିକ୍ ଅଛି। ସେମିତି ମନୁଷ୍ୟ ଉଦ୍ଭିଦ ଅଲଗା ଅଲଗା। ସେହିପରିକା ବାଣିଜ୍ୟ, ମନୁଷ୍ୟ ଉଦ୍ଭିଦ ବାଣିଜ୍ୟ ଅଲଗା ଅଲଗା ଅଛି, ଭୂମି, ଶିଳା, ଜଳ ଅଲଗା ଅଛି। ତ ଆମର ଯେଉଁ ଶବ୍ଦ ପୁଞ୍ଜିଟା ମନୁଷ୍ୟ ଉଦ୍ଭିଦ ବାଣିଜ୍ୟ, ଏଇଟା ଠିକ୍ ରହିକି ନାହିଁ, ହେଲା। ସେପରି 9 ନମ୍ବର, ଭାରତ ମହାସାଗର ଇଜ୍ ଅଞ୍ଚଳରୁ ଭାରତ କେଉଁ ପିଣ୍ଡ ଉତ୍ତୋଳନ କରିଥାଏ? କେଉଁଟା? ୟୁରାନିୟମ ନା ଲୁହାପଥର ନା ବକ୍ସାଇଟ୍ ନା ମାଙ୍ଗାନିଜ୍? ତାର ଠିକ୍ ଉତ୍ତର ହେବ ମାଙ୍ଗାନିଜ୍। 10, କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁ ନାହିଁ? ଭୂକ୍ଷୟ, ବୃଷ୍ଟିପାତର ଅନିଶ୍ଚିତତା, ଭୂତପ୍ତୀକରଣ, ଓଜନ ସ୍ତର। ତ ଏଇଟା ହେବ ବୃଷ୍ଟିପାତର ଅନିଶ୍ଚିତତା, ହେଲା। ତାପରେ 11, ସବୁ ଜଙ୍ଗଲ ଧ୍ୱଂସ ନିମନ୍ତେ କେଉଁଟି ଦାୟୀ ନୁହେଁ? ହେଲା, ସବୁଜ ଜଙ୍ଗଲ ଯେଉଁ ଧ୍ୱଂସ ହେଉଛି ତା ପାଇଁ କେଉଁଠି ଦାୟୀ ନୁହେଁ? ମରୁଭୂମି ସୃଷ୍ଟି, ଭୂଗର୍ଭ ଜଳସ୍ତର ହ୍ରାସ, ବୃଷ୍ଟିପାତ, ବାୟୁମଣ୍ଡଳ ପ୍ରଦୂଷଣ। ତ ଏଇଟା ହେବ ବୃଷ୍ଟିପାତ ବୃଦ୍ଧି ହେଲେ ସବୁଜ ଜଙ୍ଗଲ କିଛି ହେଉନି, ଆଉ ବାକି ସବୁ ତିନିଟା ହେଲେ ସେ ହେଉଛି। 12 ନମ୍ବର, ସମ୍ବଳର ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ି ଠିକ୍ ନୁହେଁ? ସମ୍ବଳର ପ୍ରକାରଭେଦ ଅନୁସାରେ କେଉଁଟା ଠିକ୍ ନୁହେଁ? ଜାତୀୟ ଆନ୍ତର୍ଜାତୀୟ ସମ୍ବଳ ଠିକ୍ ଅଛି, ଅକ୍ଷୟ, ଅଜୈବ, ଅପୂରଣ ପୂରଣୀୟ, ଗଚ୍ଛିତ, ବିକଶିତ, ତ ସବୁ ଯାକ ଠିକ୍ ଅଛି। କେବଳ ଏଇଟା ଭୁଲ ଅଛି, ସେଇଟା ଜୈବ ଅଜୈବ ହେବ, ହେଲା। ସେପରିକା 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଯୋଜନାର ମୂଳ ଲକ୍ଷ୍ୟ? କେଉଁଟା?
ଅବିଚାରିତ ଖଣି ଖନନ, ସମ୍ବଳର ଯଥୋଚିତ ବ୍ୟବହାର, ନୂତନ ଯନ୍ତ୍ରପାତି ବ୍ୟବହାର, ଦୁର୍ଗମ ଅଞ୍ଚଳରୁ ଖଣିଜ ପଦାର୍ଥର ସନ୍ଧାନ। ତ କେଉଁଟା ମୂଳ ଲକ୍ଷ୍ୟ ହେଲା? ସେପରି କ'ଣ ହେବ? ସମ୍ବଳର ଯଥୋଚିତ ବ୍ୟବହାର ହେବ ଠିକ୍ ଉତ୍ତର। 14, କେଉଁ ମସିହାରେ ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରିବା ପାଇଁ ବିଶ୍ୱ ବୈଠକ ବସିଥିଲା? ସେଟା କୋବେ ବସିଥିଲା? ଏଇଟା ରିଓ ଡି ଜାନେରିଓ ବୈଠକ ବସିଥିଲା, ରିଓ ଡି ଜେନେରିଓ। ତ ସେଇଟା ହେବ 1992ରେ ହେଲା। ସେହିପରି 15, କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣ ମାନ କାହା ଉପରେ ନିର୍ଭର କରେ? ତ ଏଇଟା କହିପାରିବ ନିଶ୍ଚିତ ଭାବରେ, କୌଣସି ଦେଶର କ'ଣ ଜନସଂଖ୍ୟାର ଗୁଣ ଉପରେ ନିର୍ଭର କରେ। ତେଣୁ ଏଇଟା ହେବ ଠିକ୍ ଉତ୍ତର, କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଆଉ ଜନସଂଖ୍ୟା ଗୁଣ ଉପରେ। 16, ମାନବ ସମ୍ବଳ କେଉଁ ପ୍ରକାର ଭେଦର ଅନ୍ତର୍ଗତ? ସମ୍ବଳର ପ୍ରକୃତି, ସମ୍ବଳର ବ୍ୟବହାର ସୁଲଭତା, ସମ୍ବଳର ବିକାଶ ସ୍ତର, ସମ୍ବଳର ବଣ୍ଟନ ଓ ବିତରଣ। ତ ଏଇଟା ସମ୍ବଳର ପ୍ରକୃତିରେ ଯିବ ହେଲା ମାନବ ସମ୍ବଳ। 17, କେଉଁଟି ବା ଯେଉଁଟାକି ପ୍ରାକୃତିକ ସମ୍ବଳରେ ମଧ୍ୟ ଯାଉପାରୁଛି, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ? ତ ଦେଖିପାରୁଥିବ, ଭୂତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଇତ୍ୟାଦି, ଭୂମି, ମୃତ୍ତିକା, ଲୁହା, ତମ୍ବା, ପବନ ଶକ୍ତି, ସୌରଶକ୍ତି। ତ ନବୀକରଣ ଅଯୋଗ୍ୟ ସମ୍ବଳ ସେଇ ପଚାରିଲା, ନବୀକରଣ ଅଯୋଗ୍ୟ ସମ୍ବଳ। ସେହିପରି ଆର ଠିକ୍ ଉତ୍ତର କ'ଣ ହେବ? ପବନ ଶକ୍ତି ଓ ସୌରଶକ୍ତି ଇତ୍ୟାଦି ହେଲା ହେବ ଠିକ୍ ଉତ୍ତର, ପବନ ଶକ୍ତି, ସୌରଶକ୍ତି ଇତ୍ୟାଦି। ସେହିପରିକା 18 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ସାଂସ୍କୃତିକ ସମ୍ବଳର ଉଦାହରଣ ନୁହେଁ? ପୁରା ସାଂସ୍କୃତିକ ସମ୍ବଳର ଉଦାହରଣ ନୁହେଁ। ଏଇଟା ହେବ ଖଣିଜ ପଦାର୍ଥ। କୌଣସି ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ? ଅଣୁଜୀବ, ମନୁଷ୍ୟ, ମାଛ, ବାୟୁ। ତ ବାୟୁ ହେବ ଠିକ୍ ଉତ୍ତର ହେଲା, ଯେଉଁଟା ସର୍ବବ୍ୟାପୀରେ ଯାଉଛି। 20, ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଗତ? ସମୁଦ୍ର ତଳେ ଅଛି ମାନେ କ'ଣ ବ୍ୟବହାର ହେଇନି। ତ ବ୍ୟବହାର ହେଇନି ହେଲେ କେତେବେଳେ ବ୍ୟବହାର ହେବ? ସେ ଗଚ୍ଛିତ ହେଇକିରି ଅଛି, ଯାହା ଅନୁସାରେ ସେ ଗଚ୍ଛିତ ସମ୍ବଳ ହେବ। 21, ଆଞ୍ଚଳିକ ଅର୍ଥନୀତି କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ନିର୍ଭରଶୀଳ, ସ୍ଥାନୀୟ, ପ୍ରଚ୍ଛନ୍ନ, ଅକ୍ଷୟ, ଅବିରାମ ସମ୍ବଳ। ତ ଏଇଟା ହେବ ସ୍ଥାନୀୟ ସମ୍ବଳ, ମାନେ ସ୍ଥାନୀୟ ଯେଉଁ ସମ୍ବଳ ମିଳୁଛି ତାକୁ ବ୍ୟବହାର କରି ଆଞ୍ଚଳିକ ଅର୍ଥନୀତି ହେଉଛି। 22, ନିମ୍ନୋକ୍ତ କେଉଁଟି ବିକଳ୍ପ ଶକ୍ତି ନୁହେଁ? ପବନ, ବାୟୋଗ୍ୟାସ, ଖଣିଜ ତୈଳ, ସୌରଶକ୍ତି। ତେବେ ଏହାର ଠିକ୍ ଉତ୍ତର ହେବ ଖଣିଜ ତୈଳ। 23, ମାଲିକାନା ସ୍ୱତ୍ୱାଧିକାର ଅନୁସାରେ ସମ୍ବଳ କେତାରେ ବିଭକ୍ତ କରାଯାଇଛି? ମାଲିକାନା ଅନୁସାରେ ଚାରି ଭାଗରେ ଜାଣିଥିବ। 24, କାହାକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଏ? କାହାକୁ କୁହାଯାଏ? ମାନବକୁ କୁହାଯାଏ, ଯେଉଁଟାକି ମାନବ ସମ୍ବଳ ମଧ୍ୟ କୁହାଯାଉଛି। 1 ନଟିକାଲ ମାଇଲ ପ୍ରାୟତଃ କେତେ କିଲୋମିଟର? କେତେ? 1 ନଟିକାଲ ମାନେ 22.2 କିଲୋମିଟର ହେଲା। ତ 22.2 ହେବ ଠିକ୍ ଉତ୍ତର। ତ ପିଲାମାନେ, ଏଠି ସରିଯାଉଛି ତୁମର MCQ ବିଭାଗ। ଯଦି ପାର୍ଟ 1 ଦେଖିବାକୁ ଚାହୁଁଛ, ତେବେ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିପାରିବ ହେଲା। ତ ଏହିପରି ଦେଖା ପାଇ କଥା ସହିତ ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।